କେନ୍ଦୁଝର କେମିଷ୍ଟ ଆଣ୍ଡ ଡ୍ରଗିଷ୍ଟ ଆସୋସିଏସନ୍ ନବନିର୍ବାଚିତ ସଭାପତି ଦୀପତେନ୍ଦୁ ରଣା, ସମ୍ପାଦକ ଦୀପ୍ତିକାନ୍ତ ମହାପାତ୍ର, ସାଙ୍ଗଠନିକ ସମ୍ପାଦକ ଦେବେନ୍ଦ୍ର ଜେନା ଓ କୋଷାଧ୍ୟକ୍ଷ ପୂର୍ଣ୍ଣ ମହାନ୍ତ, ପୂର୍ବତନ ସମ୍ପାଦକ ବରିଷ୍ଠ ଅରୁଣ ଦାସ, ଜିତେନ୍ଦ୍ର ପଣ୍ଡା, ଝୁନା ଗାଙ୍ଗୁଲି ତଥା ଅନ୍ୟାନ୍ୟ କର୍ମକର୍ତ୍ତାଙ୍କ ସହ ଆଜି ପ୍ରଥମେ ଡ୍ରଗ୍ସ ଇନ୍ସପେକ୍ଟରଙ୍କ ଅଫିସକୁ ଯାଇ ଡିଆଇ ରୁଦ୍ରନାରାୟଣ ସାହୁଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିବା ସହ ଜିଲ୍ଲାରେ ପ୍ରତ୍ୟେକ ଔଷଧ ଦୋକାନ ବ୍ୟବସାୟୀମାନେ କିପରି ସୁଚାରୁ ରୂପେ ନିଜର ବ୍ୟବସାୟ କରିପାରିବେ, ସେ ନେଇ ବିସ୍ତୃତ ଭାବେ ଆଲୋଚନା କରିଥିଲେ। ଏହାପରେ କେନ୍ଦୁଝର ମାଇନିଂ ସ୍ଥିତ ଶ୍ରୀରାମଙ୍କୁ ଦର୍ଶନ କରିବା ସହ ପ୍ରସାଦ ସେବନ କରି ସହରରେ ଥିବା ଔଷଧ ଦୋକାନ ବୁଲି ବୁଲି ଦୋକାନୀ ଭାଇମାନଙ୍କୁ ସଚେତନ କରିବା ସହ ଅନଲାଇନ୍ ଔଷଧ ପ୍ରତି ସତର୍କ ରହିବା ସହ ପରିଚିତ ଔଷଧ ଦୋକାନରୁ ଔଷଧ କିଣିବା ନେଇ ପୋଷ୍ଟର ସବୁ ଲଗାଇଥିଲେ। ନୂତନ ନିର୍ବାଚିତ ସଂଘର ଏପରି କାର୍ଯ୍ୟକୁ ଜିଲ୍ଲାର ଔଷଧ ବ୍ୟବସାୟୀମାନେ ପ୍ରଶଂସା କରିବା ସହ ସଂଘ ସହ ସବୁବେଳେ ଜଡ଼ିତ ଥିବା କହିଛନ୍ତି। ଆଗାମୀ ଦିନରେ ଜିଲ୍ଲା କେମିଷ୍ଟ ଭବନକୁ ପୁନରୁଦ୍ଧାର କରାଯିବା ସହ ବିଭିନ୍ନ ସାମାଜିକ କାର୍ଯ୍ୟକ୍ରମରେ ସଂଘ ନିଜକୁ ଜଡ଼ିତ କରିବ ବୋଲି ସମ୍ପାଦକ ଶ୍ରୀଯୁକ୍ତ ମହାପାତ୍ର କହିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ କୃପାସିନ୍ଧୁ ମହାନ୍ତ, ମାନସ ଭୋଳ, ଜୟ ମହାନ୍ତ, ଜୟନାରାୟଣ ପ୍ରମୁଖ ସାମିଲ ଥିଲେ। କେନ୍ଦୁଝରରୁ ଜିଲ୍ଲା ପ୍ରତିନିଧି ନିରଞ୍ଜନ ପାଣିଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
ଏଇଥିପାଇଁ ସୌଜନ୍ୟ ସାକ୍ଷାତ କରିଥିଲୁ ଯେ ସେ ଆମକୁ ମଧ୍ୟ କେତେ ଗୁଡ଼ିଏ ଡ୍ରଗ୍ସ ସମ୍ବନ୍ଧୀୟ ତଥ୍ୟ ଆମକୁ ସେ ଦେଲେ, ଯାହାଫଳରେ କି ଆମେ ସେଟାକୁ ଆମ କେମିଷ୍ଟ ଭାଇମାନଙ୍କ ସାଙ୍ଗରେ ସେୟାର କରି ଆଗକୁ କେମିତି ଆମ ଜିଲ୍ଲାରେ ନିମ୍ନମାନର ଔଷଧ ବିକ୍ରୟ ନ ହେବ ଏବଂ ସବୁ ଗ୍ରାହକମାନଙ୍କର ଆମ ପ୍ରତି ଗୋଟେ ବିଶ୍ୱାସ ଭାବ ସୃଷ୍ଟି ହେବ, ସେଥିପାଇଁ ଆମେ ଆଜି ତାଙ୍କୁ ଭେଟିକି ତାଙ୍କର କିଛି ଜ୍ଞାନ ଆହରଣ କଲୁ।
ଧନ୍ୟବାଦ। ଭାଇ, ଆପଣଙ୍କ ପରିଚୟ?
ମୋର ହେଲା ଶୁଭମ ଫାର୍ମାସ୍ୟୁଟିକାଲ୍ସର ପ୍ରୋପାଇଟର ମୁଁ ଦର୍ଶନ କୁମାର ସାହୁ, କାଶୀପୁର, କଟକ।
ଆଜି ଯୋଉ ଏଇ ପୋଷ୍ଟର ମାରୁଛନ୍ତି ଆସିକି ଆପଣ ସଂଘ, ତା ବିଷୟରେ ଆପଣ କୁହନ୍ତୁ କ'ଣ କେମିତି?
ଏ ଯେଉଁ ପୋଷ୍ଟର ଆମ ସଂଘ ଭାଇମାନେ ଯେଉଁମାନେ ମାରୁଛନ୍ତି ଯେ ଡୁପ୍ଲିକେଟ୍ ମେଡ଼ିସିନ ଯେଉଁ ବର୍ତ୍ତମାନ ଅନଲାଇନରେ ବିଜନେସ୍ କରାଯାଉଛି, ତାକୁ କେମିତି ପ୍ରତିରୋଧ କରାଯିବ, ତା ପାଇଁ ଆମେ ସଜାଗ ରହିବା ଏବଂ ଗ୍ରାହକମାନଙ୍କୁ ବୁଝେଇବା ଯେ କୌଣସି ଲୋକମାନେ ଅନଲାଇନରେ ଔଷଧ କିଣନ୍ତୁ ନାହିଁ ଆଉ ଡୁପ୍ଲିକେଟ୍ର ପ୍ରଶ୍ରୟ ଦିଅନ୍ତୁ ନାହିଁ।
କୋଉ କୋଉମାନେ ଆସିକି ଆପଣଙ୍କ ଆଜି ଏଇ ପୋଷ୍ଟର ଅଭିଯାନରେ ସାମିଲ ଥିଲେ?
ଆଜି ସାମିଲ ଆମର କେମିଷ୍ଟ ଭାଇମାନେ, ବନ୍ଧୁମାନେ ଆସିଛନ୍ତି। ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ଅନ୍ୟ ଭାଇମାନେ ସବୁ ଆସିକି ଆମକୁ ସାହାଯ୍ୟ ସହଯୋଗ ଦେଉଛନ୍ତି।
ଆପଣ ସଂଘ ସହିତ ରହିବାକୁ ଚାହୁଁଛନ୍ତି?
ସଂଘ ସହିତ ସବୁଦିନ ଅଛୁ, ଆଜି ବି ଅଛୁ, ଭବିଷ୍ୟତରେ ମଧ୍ୟ ରହିବୁ।
ଧନ୍ୟବାଦ।